ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଯାହାକି ମିଡ୍ ସେମିଷ୍ଟର ଏକ୍ଜାମ୍ ୟୁଜିର ଫାଷ୍ଟ ଏବଂ ଥାର୍ଡ଼କୁ ପୋଷ୍ଟପୋନ୍ କରିଦିଆଯାଇଛି। ତାହା ସହିତ ଫିଫ୍ଥ ସେମିଷ୍ଟର ଯେଉଁ ଏକ୍ଜାମ୍ ହୋଇଥାନ୍ତା ତାକୁ ମଧ୍ୟ ପୋଷ୍ଟପୋନ୍ କରିଦିଆଯାଇଛି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ହଁ ଷ୍ଟୁଡେଣ୍ଟସ୍, ଆପଣମାନେ ଯେମିତି ବର୍ତ୍ତମାନ ସ୍କ୍ରିନ୍ରେ ଦେଖୁଥିବେ ଯେ କି ଆସ୍କା ସାଇନ୍ସ କଲେଜ ଆସ୍କା ବ୍ରହ୍ମପୁରରୁ ଏହି ନୋଟିସଟି ପ୍ରକାଶ ପାଇଛି 13/1/2022ରେ। ଆପଣମାନେ ଡେଟ୍ ମଧ୍ୟ ଦେଖିପାରୁଥିବେ, ଯାହାକି ଏହି ନୋଟିସରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଇନଷ୍ଟ୍ରକ୍ସନ୍ ଅନୁଯାୟୀ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ଗାଇଡ଼ଲାଇନ୍ ଅନୁଯାୟୀ ୟୁଜିର first and third mid semester exam, ତା ସହିତ ଫିଫ୍ଥ ଯେଉଁ ସେମିଷ୍ଟର ଏକ୍ଜାମ୍ ହୋଇଥାନ୍ତା ୟୁଜିର, ତାକୁ ମଧ୍ୟ ପୋଷ୍ଟପୋନ୍ କରିଦିଆଗଲା, ଯାହାକି ନେକ୍ସଟ ଅର୍ଡର ପର୍ଯ୍ୟନ୍ତ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ କି ଜାନୁଆରୀ ମାସରେ ଯେତେ ଗୁଡ଼ିଏ ଇଣ୍ଟରନାଲ ଏକ୍ଜାମ୍ ଥିଲା ଏବଂ ସେମିଷ୍ଟର ଏକ୍ଜାମ୍ ଗୁଡ଼ିକ ଥିଲା, ତାହାକୁ ବର୍ତ୍ତମାନ ସୁଦ୍ଧା ପୋଷ୍ଟପୋନ୍ କରିଦିଆଯାଇଛି। ବହୁତ ଗୁଡ଼ିଏ ୟୁନିଭର୍ସିଟି ଏବଂ ଅଟୋନୋମସ୍ କଲେଜ ଏବଂ କଲେଜ ମାନଙ୍କରେ ନୋଟିସ୍ ମଧ୍ୟ ଆସିଯାଇଛି। ଯେଉଁ କଲେଜ ଏବଂ ୟୁନିଭର୍ସିଟି ବା ଅଟୋନୋମସ୍ କଲେଜରେ ଜାନୁଆରୀ ମାସରେ କିଛି ବି ଏକ୍ଜାମ୍ ସିଡ୍ୟୁଲ୍ କରାଯାଇଥିଲା, ତାକୁ ବର୍ତ୍ତମାନ ସୁଦ୍ଧା ପୋଷ୍ଟପୋନ୍ କରିଦିଆଯାଇଛି। ଯଦି ଆପଣମାନଙ୍କର କଲେଜରୁ କିମ୍ବା ଅଟୋନୋମସ୍ କଲେଜ କିମ୍ବା ୟୁନିଭର୍ସିଟିରୁ ଏ ଯାଏଁ ନୋଟିସ୍ ଆସିନାହିଁ, ତ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ। ଆପଣମାନେ ଦେଖୁଥିବେ ଯେମିତିକି ଗୋଟାଏ ପରେ ଗୋଟାଏ ୟୁନିଭର୍ସିଟି ଏବଂ ଅଟୋନୋମସ୍ କଲେଜ ମାନଙ୍କରେ ଯେଉଁ ଏକ୍ଜାମର ପୋଷ୍ଟପୋନ୍ ନୋଟିସ୍ ସବୁ ଆସୁଛି, ଏଥିରୁ ସ୍ପଷ୍ଟ ହେଉଛି ଯେ କି ଜାନୁଆରୀ ମାସରେ ୟୁଜି ହେଉ କିମ୍ବା ପିଜି ହେଉ, କୌଣସି ବି ଏକ୍ଜାମ୍ ହେବା ପାଇଁ ଯାଉନାହିଁ। ତ ନେକ୍ସଟ ଗାଇଡ଼ଲାଇନକୁ ୱେଟ୍ କରାଯାଇଛି, ଯେମିତିକି ଫେବୃଆରୀ ମାସରେ କ'ଣ ଗାଇଡ଼ଲାଇନ୍ ଆସୁଛି, ସେଇ ହିସାବରେ ଆପଣମାନଙ୍କର ଏକ୍ଜାମ୍ ସ୍ଥିର କରାଯିବ। ୟୁଜି ପିଜିର ଏକ୍ଜାମକୁ ନେଇ ଉଚ୍ଚଶିକ୍ଷା ବିଭାଗକୁ ଆମ ଚ୍ୟାନେଲ ତରଫରୁ କେତେ ଗୁଡ଼ିଏ ପରାମର୍ଶ ଦିଆଯାଇଛି, ତାହାର ଭିଡ଼ିଓ ମୁଁ ଏଣ୍ଡ ସ୍କ୍ରିନ୍ରେ ଦେଇଛି। ଆପଣମାନେ ନିଶ୍ଚୟ ସେ ଭିଡ଼ିଓକୁ ଦେଖନ୍ତୁ ଏବଂ ଆପଣମାନଙ୍କର ମତାମତ ଦେବାକୁ କେବେ ବି ଭୁଲନ୍ତୁ ନାହିଁ। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଇନଷ୍ଟାଗ୍ରାମ ଚ୍ୟାନେଲର ଲିଙ୍କ ଦେଇଛି। ଆପଣମାନେ ଚାହିଁଲେ ମୋତେ ଇନଷ୍ଟାଗ୍ରାମରେ ଫଲୋ ମଧ୍ୟ କରିପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମଧ୍ୟ ଦେଇଛି। ଆପଣମାନେ ଚାହିଁଲେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବେ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।